ଖୋର୍ଦ୍ଧାରେ ହଳଦିଆ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ମାଡ଼ ଅଭିଯୋଗ। ପରିଚାଳନା କମିଟି ସଭାପତି ଓ ଜଣେ ଅଧ୍ୟାପକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରିନ୍ସିପାଲଙ୍କ ବଦଳିକୁ ନେଇ ମାଡ଼ ମାରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ଏନେଇ ଏତଲା ଦିଆଯାଇଛି। ଚାମ୍ବରରେ ପଶି ମାଡ଼ ମାରିବାର ଦୃଶ୍ୟ ସିସିଟିଭିରେ ବି କଏଦ ହୋଇଛି। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଅଭିଯୋଗ ନେଇ ସଭାପତି କିମ୍ବା ଅଧ୍ୟାପକଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ରହିଛନ୍ତି। ବଳରାମ, କାହିଁକି ପ୍ରିନ୍ସିପାଲଙ୍କୁ ଏମିତି ମାଡ଼ ହେଲା ଏବଂ ସିସିଟିଭିରେ ଯୋଉ ଭିଜୁଆଲ କଏଦ ହୋଇଛି, କଣ ସେଥିରୁ ଜଣାପଡୁଛି?
ହଁ, ଦେଖନ୍ତୁ ପୂଜା, ଆଜି ସକାଳ ସମୟରେ ଅଭାବନୀୟ ଘଟଣାଟି ଘଟିଛି, ଯାହା ଅଭିଯୋଗ ହେଇଛି ଯେ ପ୍ରିନ୍ସିପାଲ ଯିଏ ରହିଛନ୍ତି ଉମାକାନ୍ତ ପାତ୍ର, ତାଙ୍କୁ ଆଜି ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ସେ ସେଥିରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଅଭିଯୋଗ ଆଧାରରେ ସେ ଗଭର୍ଣ୍ଣିଂ ବୋର୍ଡର ଯେ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ରହିଛନ୍ତି ସେ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ଏବଂ ତାଙ୍କ ଜଣେ ଅଧ୍ୟାପକ ମଧ୍ୟ, ଯିଏକି ଇତିହାସ ବିଭାଗର ଅଧ୍ୟାପକ, ସେମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତେବେ ଥାନା ପରିସରରେ ଥିଲେ ଅଧ୍ୟକ୍ଷ ଯିଏ ନିଜେ ରହିଥିଲେ ଉମାକାନ୍ତ ପାତ୍ର, ଏବେ ବାହାରକୁ ବାହାରିଛନ୍ତି। କଣ ପୁରା ଘଟଣା କଣ ହେଲା ଏବଂ କାହିଁକି ଆପଣଙ୍କ ଉପରେ ଆକ୍ରମଣ କରାଗଲା?
ମାନେ ଦୀର୍ଘ ଦିନ ଧରି ବିଜୟ କୁମାର ଭଞ୍ଜଦେଓ ସେ ଅଧ୍ୟକ୍ଷ ହେବାର ଯୋଉ ଲାଳସା, ତାକୁ ଚରିତାର୍ଥ କରିବା ପାଇଁ ତାଙ୍କର ଯିଏ କଜିନ ବ୍ରଦର ପ୍ରେସିଡେଣ୍ଟ ଯିଏ, ତାଙ୍କର ସହାୟତା ନେଇ ଆସିଛନ୍ତି। ଆଜି 8:30 ବେଳେ ମୁଁ ଯେତେବେଳେ ମୋ ଅର୍ଡର୍ସ ଅଫ୍ ଟ୍ରାନ୍ସଫର ମୁଁ ଥିଲି, ମୁଁ ସେତେବେଳେ ଛୁଟିରେ ଥିଲି। 29 ତାରିଖ ଦିନ ମୋ ଅର୍ଡର କ୍ୟାନସଲ ହେଲା ପରେ ମୁଁ କଲେଜରେ ଜଏନ୍ କଲି। ପରୀକ୍ଷା ଚାଲିଛି, ଆଡମିସନ ଚାଲିଛି, କାଲି କିଛି ଡିସରପ୍ସନ ହବ, ସେଥିପାଇଁ ମୁଁ ଗତକାଲି ସନ୍ଧ୍ୟାବେଳେ ଆସି ମୁଁ କଲେଜରେ ବି ଥିଲି। ମୁଁ ପ୍ରାୟ ରୁହେ ପ୍ରତ୍ୟେକ ଦିନ, ପରୀକ୍ଷା ଯୋଉଦିନ ଥାଏ 9ଟା ବେଳେ ଯେହେତୁ ପରୀକ୍ଷା, ମୁଁ ଯାଇ ସେ ପରୀକ୍ଷା ପ୍ରସ୍ତୁତି କାର୍ଯ୍ୟ ତଦାରଖ କରେ। ଏବଂ 8:30 ବେଳେ ବିନା ପରମିସନରେ ମୁଁ ଯେତେବେଳେ ଗାଧେଇବାକୁ ପ୍ରସ୍ତୁତ ହେଉଛି, ରଞ୍ଜନ ଭଞ୍ଜଦେଓ, ତାଙ୍କ ଯିଏ କଜିନ ବ୍ରଦର ବିଜୟ ଭଞ୍ଜଦେଓ, ରଞ୍ଜନ ଭଞ୍ଜ, ବିଜୟ କୁମାର ଭଞ୍ଜଦେଓ, ତାଙ୍କ ସେ ଅଞ୍ଚଳର 4-5 ଜଣ ଲୋକଙ୍କୁ, ଷ୍ଟ୍ରେଞ୍ଜରଙ୍କୁ ଧରି ମୋ ରୁମକୁ ଧସେଇ ପଶିଲେ। ମୁଁ ସେତେବେଳେ ଟାୱେଲଟେ ପିନ୍ଧିଛି। ମୁଁ କିଛି କଣ ସାର୍ କଣ କହିବେ, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରି ବାହାର ବାହାର, ଶୀଘ୍ର ଶୀଘ୍ର ବାହାର ଏଇ ଅଫିସରୁ, ଚେୟାର ଛାଡ଼। ମୁଁ ଚେୟାରରେ ତ ମୁଁ ନାହିଁ, ବର୍ତ୍ତମାନ ମୁଁ ଟାୱେଲଟେ ପିନ୍ଧିଛି, ମୁଁ ଗାଧୋଇବାକୁ ଯାଉଛି, ମତେ ଟିକେ ଡ୍ରେସଟେ ପିନ୍ଧିବାକୁ ଦିଅନ୍ତୁ। ମୁଁ
କଣ ପୁରା ଆକ୍ରମଣ ଜୋରସୋର କରାଯାଇଛି ଏବଂ ଆପଣ କଣ
କ୍ଲିପ୍ ଅଛି, ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଇପାରିବି। ସେ ପ୍ରାୟ ଅଧଘଣ୍ଟା 40 ମିନିଟ୍ ଧରି ମତେ ସେ ରୁମରେ ଏପଟ ସେପଟ କରି ଧକ୍କା ମାରିବା, ତଣ୍ଟିଆ ମାରିବା, ତଣ୍ଟି ଚିପିକି ଜଣେ ଧରିବା, ଜଣେ ବିଧା ଗୋଇଠା ମାରିବା, ସବୁ ଭିଡିଓ କ୍ଲିପ୍ସରେ ଆପଣମାନେ ପାଇପାରିବେ। ଆଉ ଏଇ ମୋ ତଣ୍ଟିରେ ତାଙ୍କ ଆଙ୍ଗୁଳି ନଖରେ ଖଣ୍ଡିଆ ଖାବରା କରିଛନ୍ତି।
ଆପଣ ଏ ସମ୍ପର୍କରେ ଥାନାରେ ବର୍ତ୍ତମାନ ଲେଖିକି ଅଭିଯୋଗ କରିଛନ୍ତି, ପୋଲିସ କଣ ଆକ୍ସନ ନେଲେଣି?
ପୋଲିସ ଏବେ ସୁଦ୍ଧା କିଛି ପୋଲିସ ନେଇନାହାନ୍ତି। ପୋଲିସ ମୋ ଏଫଆଇଆର ଗ୍ରହଣ କରୁଛନ୍ତି। ବର୍ତ୍ତମାନ ମେଡିକାଲ ରିପୋର୍ଟ ପାଇଁ ଇନଭେଷ୍ଟିଗେସନ କରିବା ପାଇଁ ବୋଧେ ସେ ତାଙ୍କ ସ୍ପର୍ଶ ଯାହା ଆଇନଗତ ବ୍ୟବସ୍ଥା ତା ଭିତରେ ନେବା ପାଇଁ ଉଦ୍ୟମ କରୁଛନ୍ତି।
କେବଳ ଆପଣଙ୍କୁ ଖାଲି ଜଣେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ସେ ନେବେ ବୋଲି ଏଭଳି କରିଛନ୍ତି ନା ଆଉ କିଛି ପଛରେ ଘଟଣା?
ଆଉ କିଛି କୌଣସି ଘଟଣା ନାହିଁ, ଆଉ କୌଣସି ଘଟଣା ନାହିଁ। ମୁଁ ଯେତେବେଳେ ଛୁଟିରେ ଥିଲି ଏବଂ ଯେତେବେଳେ ମୁଁ ହାଇକୋର୍ଟ ଅର୍ଡର ବଳରେ ସରକାରଙ୍କୁ ମୁଁ ଆପିଲ କରିଛି, ହାଇକୋର୍ଟ ଅର୍ଡର ମୋତେ କହିଛି ଯେ ଆପଣ ଆଇନ ମାନେ ଲଫୁଲ ଆକ୍ସନ ପାଇଁ ଆପଣଙ୍କର ଆପ୍ରୋପ୍ରିଏଟ ଅଥରିଟି ପାଖରେ ଆପ୍ଲାଏ କରନ୍ତୁ। ମୁଁ ଆପ୍ଲାଏ କରିଛି। ମୋର ଯିଏ ଲଫୁଲ ଅଥରିଟି ବା special secretary, commissioner cum secretary କୌଣସି ନିଷ୍ପତ୍ତି ନେଇ ନଥିବା ବେଳେ ମୁଁ ଛୁଟିରେ ଅଛି, ଅଲ୍ ଅଫ୍ ସଡନ୍ ପ୍ରେସିଡେଣ୍ଟ ଆସି ମୋତେ ଟେଲିଫୋନ କରି ତମେ ବିଦା ହବ, ତମେ ଯାଅ, ରିଲିଭ୍ କରିବ। ମୁଁ ସାର୍ ମୋ ମଦର ଦେହ ଖରାପ, ମୋ ନିଜ ଦେହ ଖରାପ, ମୋର ଗୋଟେ ବ୍ୟାକବୋନ୍ ପେନ୍ ବାହାରିଛି, ମୁଁ 2 ଦିନ ପରେ ଗଲେ ମୁଁ ହ୍ୟାଣ୍ଡ ଓଭର କରିବି, ଆପଣ ଯଦି ଚାହୁଁନାହାନ୍ତି ମୋର ରହିବାର ଆବଶ୍ୟକତା ନାହିଁ।
ତ ଆପଣ ପୂଜା ଶୁଣୁଥିଲେ ପୁରା ଯାହା ଅଧ୍ୟକ୍ଷ ତାଙ୍କର ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିଲେ। ତେବେ ଏ ସମ୍ପର୍କରେ ବର୍ତ୍ତମାନ ଦୁଇ ଅଭିଯୁକ୍ତ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ତାଙ୍କର କୌଣସି ପ୍ରତିକ୍ରିୟା ମିଳିନି ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।